ତୁ ସବୁବେଳେ ମୋତେ କହୁଛୁ, ବାବା, ମୋ ଜୀବନରେ କେବେ ଖୁସି ଆସିବ? ତୋ ଜୀବନରେ ତ ଖୁସି ଆଜିଠାରୁ ହିଁ ଆସିବା ଆରମ୍ଭ ହେଇଗଲା। ଯେତେବେଳେ ବର୍ଷା ହୁଏ ଆକାଶରେ, ତୁ ଦେଖିକି କେତେ ଖୁସି ହଉ, ସେମିତି ଖୁସି ତୋ ଜୀବନରେ ବି ଆସିବାକୁ ଯାଉଛି। ତୁ କିଛି ଜାଣିପାରୁନୁ। ତୁ ତ ଆଜି ବହୁତ ଖୁସି ଜଣାପଡ଼ୁଛୁ। ଏମିତି ତୁ ସବୁବେଳେ ତୋ ବିଚାରକୁ ଖୁସିରେ ରଖିବୁ, ତୋ ମନକୁ ବି ଖୁସିରେ ରଖିବୁ। ଶୁଣୁ, ଆଜି ଯେଉଁ ଲୋକ ସାଙ୍ଗରେ ତୋର ଭେଟ ହେବ, ଯେମିତିକି ହଉ ମୁଁ ସେ ଲୋକ ମାଧ୍ୟମରେ ମୋ ସନ୍ଦେଶ ତୋ ପାଖକୁ ପଠେଇବି। ତୁ ତାକୁ ବୁଝିବାକୁ ଚେଷ୍ଟା କରିବୁ। ସେ ସନ୍ଦେଶ ତୋ ପାଇଁ ବହୁତ ମୂଲ୍ୟବାନ। ତୁ ନ ବୁଝ କି ସେ ନ ବୁଝୁ, ମୁଁ କିନ୍ତୁ ସେ ଲୋକ ମାଧ୍ୟମରେ ତୋ ପାଖକୁ ସନ୍ଦେଶ ପଠେଇଛି। ସେ ଲୋକ ଦ୍ୱାରା ହିଁ ତୋର ସବୁ କାମ ମୁଁ ପୂରା କରେଇବି। ମୁଁ ତୋତେ କହିଛି ନା, ମୁଁ ତୋର ସବୁ ସ୍ୱପ୍ନକୁ ପୂରା କରିବି। ଖାଲି ତୁ ଟିକେ କଷ୍ଟ କରିଦେ, ସେ ସବୁ ମୁଁ ତୋତେ ଦେବି ଯାହା ତୁ ଚାହିଁଛୁ। ତୋ ଜୀବନରେ ଯାହା ଘଟିଯାଇଛି ସେ ସବୁ କଥା ତୁ ଭୁଲିଯା। ତୁ ଆଜିଠାରୁ କାନ୍ଦିବା ବି ବନ୍ଦ କରିଦେ। ଏବେ ତୋତେ ଯାହା ମିଳୁଛି ଆଉ ତୋ ଜୀବନରେ ତୋତେ ଯେଉଁ ଖୁସି ମିଳିବାକୁ ଯାଉଛି, ତୁ ସେଇଥିରେ ଧ୍ୟାନ ଦେ। ଆଜିଠୁ ତୁ ସବୁବେଳେ ଭଲ ଭାବିବୁ, ବୁଝିଲୁ? ଖରାପ ଚିନ୍ତାଧାରାକୁ ତୋ ଜୀବନରେ ଆସିବାକୁ ଦେବୁନି। ତୁ ତୋ ସାଇକୁ କଥା ଦେ, ଆଜିଠାରୁ ତୁ କେବେ ବି କାନ୍ଦିବୁନି। ଶୁଣ, ଆଜି ମୁଁ ତୋତେ ଯେକୌଣସି ଜୀବଜନ୍ତୁ ମାଧ୍ୟମରେ ଦର୍ଶନ ଦେବାକୁ ଯିବି। ମୁଁ ସେଠୁ ଗଲା ପରେ ତୋର ମନେ ପଡ଼ିବ, ହଁ, ଇଏ ତ ମୋ ବାବା ଆସିଥିଲେ। ମୁଁ ତୋତେ ବହୁତ ସାରା ଆଶୀର୍ବାଦ ଦେଇକି ଯିବି। ଏସବୁ ତୋର ଭଲ କର୍ମ ଆଉ ତୋର ମୋ ପ୍ରତି ବିଶ୍ୱାସ ପାଇଁ ହେଉଛି, ବୁଝିଲୁ ତ?